ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୁଁ ପୁନମ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜିର ଆଉ ଗୋଟିଏ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ମୁଁ ମୋର ଡେଲି ଡେଲି ଭ୍ଲଗ୍ରେ ଟ୍ରାଏ କରେ ଆପଣମାନଙ୍କୁ କିଛି ନୂଆ ନୂଆ ରେସିପି ସେୟାର କରିବା ପାଇଁ। ସୋ ଆଜିର ଭ୍ଲଗ୍ରେ ଆପଣମାନଙ୍କ ପାଇଁ କିଛି ଅଛି, ଆଜି କେଉଁ ରେସିପି ଅଛି, ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଭିଡ଼ିଓରେ ଦରକାର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଟାଇପ୍ର ନୂଆ ନୂଆ ରେସିପି ବାଲା ଭ୍ଲଗ୍ ଦରକାର, ସୋ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ତ ଆଜି ଅଛି ଆମର ଚିଲି କୋବି। ଯେମିତିକି ଆପଣ ଥମ୍ବନେଲ୍ ଆଉ ମୋର ଇଣ୍ଟ୍ରୋ ପୂର୍ବରୁ ଭିଡ଼ିଓ ଦେଖିକି ଜାଣିସାରିବେଣି। ତ ତା ପାଇଁ ମୁଁ ଏଠି କୋବି ଗୁଡ଼ାକୁ ପୁରା ପତଲା ପତଲା କରି କାଟି ନେଇଛି। ଆଉ ଆଜିକାଲି ସମସ୍ତଙ୍କୁ ଚାଇନିଜ୍ ଫୁଡ଼୍ ପସନ୍ଦ, କିନ୍ତୁ କମ୍ରୁ କମ୍ ଅଏଲ୍ରେ ସମସ୍ତଙ୍କୁ ଖାଇବା ବହୁତ ପସନ୍ଦ ହେଇଥାଏ। ତ ଯେଉଁଟାକି ଆମ ଦେହ ପାଇଁ ବି ବହୁତ ହେଲ୍ଦି ହେଇଥାଏ। ଏମିତି ବି ଆମକୁ ଟେଷ୍ଟରେ ଭଲ ଲାଗିବା ଦରକାର ଆଉ ହେଲ୍ଦି ଫୁଡ଼୍ ବି ଆମ ପାଇଁ ବହୁତ ଦରକାର। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ କମ୍ ତେଲରେ, ତ କମ୍ ତେଲରେ କରିବା ପାଇଁ ଆମେ ଫାଷ୍ଟ କୋବି ଗୁଡ଼ାକୁ ବଏଲ୍ କରିନେବା ବା ସିଝେଇ ନେବା। ଆଉ ତା ପାଇଁ ଏଠି ଦେଖନ୍ତୁ, ମୁଁ ପାଣି ବସେଇ ନେଇଛି କଡ଼େଇରେ। କଡ଼େଇରେ ଟିକେ ପାଣି ଗରମ ହେବା ପରେ ସେଥିରେ କୋବି ଆପଣ ପକାଇଦେବେ। ତ ଯେହେତୁ ମୁଁ କୋବିକୁ ଧୋଇଲା ବେଳେ ସେଥିରେ ଲୁଣ ଆଉ ହଳଦୀ ଦେଇଥିଲି, ତ ଆଉ ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିବିନି। ଏମିତି କୋବି ଗୁଡ଼ାକୁ ବଏଲ୍ କରିଦେବେ। ଆ ଦ୍ୱାରା କ'ଣ ହେବ ନା, ମୁଁ ଯେମିତି କହିଥିଲି ଆପଣମାନଙ୍କୁ କମ୍ ତେଲରେ କରିବି, ତ କମ୍ ତେଲରେ କରିବା ପାଇଁ ତ କୋବିଟା ସିଝିବା ଦରକାର। ଆପଣ ଜାଣିଛନ୍ତି ଯେ କୋବିଟା ସିନା ଏମିତି ଛାଣିଲେ ଆମକୁ ଟିକେ କମ୍ ତେଲ ଦରକାର ହୁଏ। ତ ଦେଖନ୍ତୁ, ଏବେ ଯଦି ଆପଣ କୋବି ଗୁଡ଼ାକୁ ସିଝେଇ ଦେବେ, ତ କୋବିଟାକୁ ଆଉ ଡିପ୍ ଫ୍ରାଏ କରିବାକୁ ପଡ଼ିବନି। ସେଲୋ ଫ୍ରାଏରେ ବି ଆପଣଙ୍କ ଚିଲି କୋବିଟା ବହୁତ ଭଲ ଭାବରେ ହେଇଯିବ। ଦେଖନ୍ତୁ, ଫାଷ୍ଟ କୋବିଟାକୁ ଏମିତି ମୁଁ ସିଝେଇ ନେଉଛି। ତ ଫ୍ରେଣ୍ଡସ୍, ଏଠି ଆମେ ଚିଲି କୋବି ପାଇଁ କ'ଣ କ'ଣ ପରିବା ନେଉଛୁ ଦେଖନ୍ତୁ। ଗୋଟେ କ୍ୟାପ୍ସିକମ୍ ଆଉ 4-5ଟା ମିଡ଼ିଲ୍ ସାଇଜ୍ର ଏଠି ମୁଁ ପିଆଜ ନେଇଛି। ଆଉ ସେପଟେ ଦେଖନ୍ତୁ, ଏପଟେ ଅଛି କିଛି ସ୍ପ୍ରିଙ୍ଗ ଅନିଅନ୍, ଆଉ ଏଠି ଅଛି ହାଫ୍ ଇଞ୍ଚର ଅଦା, ଆଉ ଅଛି ଗ୍ରୀନ୍ ପିଜ୍ ନେଇଛି ମୁଁ, ଏଠି ନେଇଛି ରସୁଣ ମୁଁ, ଆଉ ଏଠି ଧନିଆ ପତ୍ର ଅଛି। ତ ୟାକୁ ଆମେ କୋବି ସିଝିବା ଭିତରେ ଭଲ ଭାବରେ କାଟିକି ରଖିଦେବି। ମୁଁ ଆପଣମାନଙ୍କୁ ଦେଖାଉଛି କାଟି ସାରିବା ପରେ। ତ ଦେଖନ୍ତୁ, ମୁଁ ଏଠି ସବୁ ଗୁଡ଼ାକୁ କାଟି ନେଇଛି। ଯେମିତି ମୁଁ ୟାକୁ କାଟିଛି, ଏମିତି ଲମ୍ବା ଲମ୍ବା କରିକି ମୁଁ କ୍ୟାପ୍ସିକମ୍କୁ କାଟି ନେଇଛି। ଆଉ ସେପଟେ ଦେଖନ୍ତୁ, ପିଆଜକୁ ବେଶୀ ବି ପତଲା କରିବେନି, ଅଳ୍ପ ଅଳ୍ପ ମୋଟା ମୋଟା କରିକି ବି ରଖିବେ। ସେପଟେ ଦେଖନ୍ତୁ, ମୁଁ ଅଦା ଆଉ ରସୁଣ ଦୁଇଟା ଯାକ ଏଠି ମୁଁ ଛଡ଼େଇକି ଭଲ ଭାବରେ ଏଠି ଟିକେ ଛେଚିକି ରଖିଦେଇଛି। ଆଉ ଏଠି ଅଛି ଗ୍ରୀନ୍ ପିଜ୍, ଆଉ ଏଠି ଅଛି ଧନିଆ ପତ୍ର, ଇଏ ଅଛି ଆମର ସ୍ପ୍ରିଙ୍ଗ ଅନିଅନ୍, ଯେଉଁଟାକୁ ପିଆଜର ମୂଳ କୁହନ୍ତି। ସେ ସବୁ ଗୁଡ଼ାକ ମୁଁ କାଟିକି ଭଲ ଭାବରେ ଏଠି ରଖିଦେଇଛି। ତ ଆପଣ ଯଦି ଚାହିଁବେ ସେଥିରେ ଗାଜର ବି ନେଇପାରିବେ, ମୋ ପାଖରେ ଗାଜର ନଥିଲା। ନେକ୍ସଟ ଦେଖନ୍ତୁ, ଏଠି ମୁଁ ପରିବା ଯେଉଁ ଆମ କୋବି ଗୁଡ଼ାକୁ ସିଝେଇଥିଲେ, କୋବି ଗୁଡ଼ାକ ଭଲ ଭାବରେ ଏବେ ସିଝିଗଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସିଝିଲା ବୋଲି ଜାଣିବେ। ପୁରା ହାତରେ ଦେଖନ୍ତୁ, ଏମିତି ଭାଙ୍ଗି ଯାଉଛି କୋବିଟା, ଇଜିଲି ହିଁ ଭାଙ୍ଗି ଯାଉଛି। ଦେଖିପାରୁଥିବେ ଆପଣ, ସିଝି ଯାଇଛି କୋବିଟା। ତ ଏବେ ଆମେ କ'ଣ କରିବା, ୟାକୁ ଏବେ ଆମେ ସେଲୋ ଫ୍ରାଏ କରିବା ପାଇଁ ୟାକୁ ମ୍ୟାରିନେସନ୍ କରିବା ଫାର୍ଷ୍ଟ। ତ କୋବି ଗୁଡ଼ାକୁ ମ୍ୟାରିନେସନ୍ କରିବା ପାଇଁ ଦେଖନ୍ତୁ, ଏବେ କୋବିଟା ଥଣ୍ଡା ହେବା ପାଇଁ ମୁଁ ଛାଡ଼ି ଦେଇଥିଲି। କୋବିଟା ଥଣ୍ଡା ହେଇଗଲାଣି। ତ ଆମେ ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଗୋଳେଇବା। ଆପଣ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଯେତିକି, ମୁଁ ଏଠି 3ଟା ଛୋଟ ଛୋଟ କୋବି ନେଇଥିଲି, ତ ଆପଣ ଆପଣଙ୍କ ହିସାବରେ ଦେଖିକି ହିଁ କର୍ଣ୍ଣଫ୍ଲୋର୍ ସେଥିରେ ଗୋଳେଇବେ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ 2 ମୁଠା, ମୋ ମୁଠାରେ ମୁଁ 2 ମୁଠା ହିଁ ନେଇଛି। ଏବେ ଟିକେ ଯେହେତୁ କଲର୍ ଆସିବା ଦରକାର, ସେଥିପାଇଁ ମୁଁ ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ବି ଯଦି ଆପଣ ସେଥିରେ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ କରିବେ। ତ ଏବେ ଟିକେ ଫୁଡ଼୍ କଲର୍ ଗୋଳେଇ ଦେବା ଆମେ ସେଥିରେ। ତ ସେଇ ଯେଉଁ ଚିଲି ବା ଚାଇନିଜ୍ ଆଇଟମ୍ ଗୁଡ଼ାକ ବେଶୀ ରାଗ ସ୍ପାଇସି ହୁଏନି, ସେଥିପାଇଁ ମୁଁ ତ ଯେକୌଣସି ପ୍ରାୟ ଚାଇନିଜ୍ ଆଇଟମ୍ରେ ୟୁଜ୍ କରେନି ଲଙ୍କାଗୁଣ୍ଡ। ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇବେ। ତ ଏବେ ଚାଲନ୍ତୁ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପାଣି ଜମା ବି ୟୁଜ୍ କରିବେନି, କାରଣ ସେ ଯେଉଁ ସିଝା ହେଇଥିବ ତା ଥ୍ରୁ ହିଁ ଅଳ୍ପ କିଛି ପାଣି ସେଥିରେ ରହିଯାଇଥିବ। ଦେଖିକି ଆପଣ ଯଦି ଦରକାର ପଡ଼େ ତାହେଲେ ବହୁତ ଅଳ୍ପ ପାଣି ବ୍ୟବହାର କରିବେ, ନହେଲେ ଆପଣ ପାଣି ବ୍ୟବହାର କରିବେନି ବେଶୀ। ଦେଖନ୍ତୁ, ଏବେ ମୁଁ କୋବିକୁ ଏମିତି ଗୋଳେଇକି ରଖିନେଇଛି ବା ଯେଉଁଟା ମ୍ୟାରିନେସନ୍ କରିନେଇଛି। ଦେନ୍ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଉପରେ ଏବେ ବସିଗଲା। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି। ଆପଣ ଚାହିଁଲେ ଘରେ ଯେଉଁ ଲୁହା ବା ରହୁଛି, ଆଲୁମିନିୟମର ପଲମ ରହୁଛି ବା ତାୱା ରହୁଛି, ସେଟାକୁ ୟୁଜ୍ କରିପାରିବେ।
ଏମିତି ସେଲୋ ଫ୍ରାଏ କରିବା ପାଇଁ ବହୁତରୁ ବହୁତ କମ୍ ତେଲ ଦରକାର, କାରଣ ଡିପ୍ ଫ୍ରାଏ ମାନେ ଯେଉଁଟା ଛାଣିବା ପାଇଁ ବେଶୀ ତେଲ ଦରକାର ହୁଏ, ବଟ୍ ଯେଉଁଟା ଭାଜାଯାଏ, ଯେଉଁଟା କୁହନ୍ତି ତାୱାରେ ଫ୍ରାଏ କରାଯାଏ, ତା ପାଇଁ ତ କମ୍ ତେଲ ଦରକାର। ଏଇଟା ହେଉଛି ମୋର ଟ୍ରିକ୍, ଯେମିତିକି କମ୍ ଅଏଲ୍, ମାନେ କମ୍ ଅଏଲ୍ରେ ଆମକୁ ବହୁତ ଟେଷ୍ଟି ଜିନିଷ ମିଳିପାରିବ। ଆଉ ଦେଖନ୍ତୁ, ଏବେ ଯେଉଁ ତେଲ ତାୱା ଆମର ତାତି ଯାଇଥିଲା ବା ତାୱା ଗରମ ହେଇଯାଇଥିଲା, ତାୱା ଗରମ ହେବା ପରେ ମୁଁ ସେ ଯେଉଁ କୋବି ଗୁଡ଼ାକ ମ୍ୟାରିନେସନ୍ କରିନା ସେଠି ରଖିଥିଲି, ସେ କୋବି ଗୁଡ଼ାକୁ ଆମେ ସେଥିରେ ଏବେ ଦେଇଦେବା। ଆପଣ ଚାହିଁଲେ, ଆପଣ ଯଦି ଚାହିଁବେ ଯେ ନାଇଁ, ଆପଣଙ୍କୁ ଡିପ୍ ଫ୍ରାଏ କରିବାକୁ ପଡ଼ିବ, ହଁ, ଟିକେ ଜଷ୍ଟ ଟେଷ୍ଟ ଡିଫରେଣ୍ଟ ଆସିଥାଏ, ବଟ୍ ଏତେ ବି ଟେଷ୍ଟ ଡିଫରେନ୍ସ ଆସେନି। ଡିପ୍ ଫ୍ରାଏରେ କୋବିଟା ପୁରା କ୍ରିସ୍ପି ହେଇଯାଇଥାଏ ଆଉ ବହୁତ ଜଲ୍ଦି ବି କାମ ହୁଏ, କିନ୍ତୁ ଏଥିରେ ଟିକେ ଟାଇମ୍ ଟେକିଂ ବି, ଆପଣଙ୍କୁ ଟାଇମ୍ ଟିକେ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏବେ ବହୁତ ସିମ୍ରେ ହିଁ ଗ୍ୟାସ୍ଟାକୁ ବହୁତ ସିମ୍ରେ ରଖିଦେବେ, ମିଡ଼ଲ୍ ସିମ୍ କରିବେ, ବେଶୀ ବି ସିମ୍ କରିବେନି, କାରଣ ଅଲରେଡ଼ି ଆମ କୋବି ସିଝିକି ଅଛି। ବାସ୍ ଆମକୁ ଖାଲି ତା ଉପରର ଯେଉଁ କର୍ଣ୍ଣଫ୍ଲୋର୍ଟା ଅଛି, ସେ କର୍ଣ୍ଣଫ୍ଲୋର୍ଟାର କ୍ରିସ୍ପିନେସ୍ଟା ଆଣିବାକୁ ପଡ଼ିବ। ସେଥିପାଇଁ ଏମିତି ଟିକେ ଭାଜିବାକୁ ପଡ଼ୁଛି ଆମକୁ। ଦେଖନ୍ତୁ, ଏଠି କୋବି ଗୁଡ଼ା ପ୍ରାୟ ହଁ ଅଧାରୁ ଅଧିକ ଭାବରେ ଭଲ ଭାବରେ ଏଠି ଭାଜି ହେଇଗଲାଣି। ଦେଖିପାରୁଥିବେ କେମିତି ରେଡ଼୍ ରେଡ଼୍ ହେଇଗଲାଣି, ମାନେ ତା'ର କ୍ରିସ୍ପିନେସ୍ଟା ଆସିଗଲାଣି। ତ ଏମିତି ଆମେ ସବୁ କୋବି ଗୁଡ଼ାକୁ ଭଲ ଭାବରେ ଭାଜି ନେବା। ଯେମିତି ଆପଣମାନଙ୍କୁ କହିଲି, ଯେହେତୁ ଆମକୁ ହେଲ୍ଦି ଫୁଡ଼୍ ଦରକାର, ତ ତା ପାଇଁ ତ ଟିକେ କଷ୍ଟ କରିବାକୁ ପଡ଼ିବ। ତ ଏମିତି ଯଦି ଆପଣ ତାୱାରେ ଫ୍ରାଏ କରିବେ, ନିହାତି ଟାଇମ୍ ଟିକେ ଲାଗିବ, ବଟ୍ କିନ୍ତୁ ଦେହ ପାଇଁ ବହୁତରୁ ବହୁତ ଭଲ। ସୋ ଏମିତି ନିହାତି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଆମର ଚିଲି କୋବି ପାଇଁ ମୁଁ ଏଠି ଫାଷ୍ଟ ନେଇଯାଇଛି କିଛି ଆମେ ଆମର ଯାହା ଯାହା ଦରକାର ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଭିନେଗାର, ସୋୟା ସସ୍, ଆଉ ସେପଟେ ଦେଖନ୍ତୁ ମୁଁ ରଖିଛି ଏଠି ଟମାଟୋ ସସ୍ ରଖିଛି, ଆଉ ଅଛି ଆମର ଚିଲି ସସ୍। ତ ଚାଲନ୍ତୁ, ସେପଟେ ମୋର ସବୁ କୋବି ଗୁଡ଼ାକ ଫ୍ରାଏ ହେଇଗଲାଣି। ଦେଖାଉଛି ଆପଣମାନଙ୍କୁ, ମୁଁ କୋବି ଗୁଡ଼ାକ ଫ୍ରାଏ କରିସାରିଲିଣି। ସବୁ କୋବି ଗୁଡ଼ାକ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା କ୍ରିସ୍ପିନେସ୍ ଆସିଯାଇଛି ତା'ର, ସେ କର୍ଣ୍ଣଫ୍ଲୋର୍ଟା ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଯିବା କଡ଼େଇ ପାଖକୁ। କଡ଼େଇ ଏବେ ଗରମ କରିନେବା ଗ୍ୟାସ୍ ଲଗେଇକି, ଆଉ ଚିଲି କୋବିର ଲାଷ୍ଟ ପ୍ରୋସେସ୍ ଆମେ ବନେଇବା। ତ ଦେଖନ୍ତୁ କେତେ ଅଳ୍ପ ତେଲ, ମୁଁ ଏମିତିରେ ମୁଁ ଯେହେତୁ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କରିଥିଲି, ତ ବହୁତ କମ୍ ତେଲ ୟୁଜ୍ କରିଥିଲି। ତ ଏବେ ଦେଖନ୍ତୁ, କଡ଼େଇରେ ବି ଖୁବ୍ କମ୍ ତେଲ ନେଇକି ନେଇଯାଇଛି ମୁଁ। ଆଉ କଡ଼େଇରେ ଏବେ ତେଲ ଗରମ ହେଇସାରିଲାଣି। ଫାଷ୍ଟ ପଡ଼ିଯିବ ଯେଉଁ ମୁଁ ଅଦା ରଖିଥିଲି ଛେଚିକି, ଫାଷ୍ଟ ଟିକେ ଅଦାକୁ ପକାଇଦେବେ ଆପଣ। ଏହାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ କରିନେବେ, ବେଶୀ ଫ୍ରାଏ କରେଇବେନି, କାରଣ ଅଦାର ଯେଉଁଟା ସ୍ମେଲ୍ ଥାଏ ସେ ଟିକେ ପଳେଇଲା ପରେ ତାକୁ ତାପରେ ଆମେ ସେଥିରେ ପକାଇବା ଯେଉଁ ରସୁଣକୁ ମୁଁ ଛେଚିକି ରଖିଥିଲି, ସେ ରସୁଣ ପକାଇବେ। ଯଦି ଆପଣଙ୍କୁ ଟିକେ ସ୍ପାଇସିନେସ୍ ଦରକାର, ତାହେଲେ ଏଇଠି ଆପଣ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏବେ ରସୁଣଟା ବି ଅଦା ସାଥିରେ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିବା ପିଆଜ। ଯେଉଁ ପିଆଜ ଗୁଡ଼ାକୁ ନେଇଥିଲି, ସବୁ ପିଆଜ ସେଥିରେ ଆଡ଼୍ କରିଦେଲିଣି। ପିଆଜ ଗୁଡ଼ାକୁ ଏମିତି ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବେ। ତ ଦେଖନ୍ତୁ, ଏବେ ପିଆଜଟା ଟିକେ ଭଲ ଭାବରେ ସିଝିବା ପାଇଁ ମୁଁ ସେଥିରେ ଲୁଣ କିଛି ଆଡ଼୍ କରିଦେଲି। ଆପଣ ସ୍ୱାଦ ଅନୁସାରେ ଡାଇରେକ୍ଟ ଏଥିରେ ଲୁଣ ଆଡ଼୍ କରିପାରିବେ। ଯେହେତୁ ମୁଁ କୋବିରେ ଦେଇଥିଲି ଲୁଣ ଆଉ ସସ୍ ଗୁଡ଼ାକରେ ବି ଲୁଣ ଥାଏ, ସେଥିପାଇଁ ମୁଁ ଟିକେ କମ୍ ଲୁଣ ଏଥିରେ ୟୁଜ୍ କରିଛି। ଦେଖନ୍ତୁ, ଏବେ ପିଆଜଟା ବେଶୀ ଫ୍ରାଏ କରିବେନି। ଯେମିତି ଆପଣଙ୍କୁ କହିଥିଲି, ଏସବୁ ଚିଲି ଆଇଟମ୍ ହୁଏ, ସେଥିରେ ଟିକେ ହାଫ୍ ଫ୍ରାଏ ହୁଏ, ବହୁତ ମାନେ ଜଷ୍ଟ ଟିକେ ସିଝେ ହିଁ ପିଆଜଟା, ବେଶୀ ଆପଣ ତାକୁ ଫ୍ରାଏ କରାଇବେନି। ତ ଏବେ ଦେଖନ୍ତୁ, ପିଆଜଟା ଆମର ହାଫ୍ ଫ୍ରାଏ ହେଇଗଲାଣି। ତ କ୍ୟାପ୍ସିକମ୍କୁ ବି ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତ ଏବେ ଆମେ ଯେଉଁ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ, ସେ କ୍ୟାପ୍ସିକମ୍ଟାକୁ ସେଥିରେ ପକାଇଦେବା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ଟା ଟିକେ ଫ୍ରାଏ ହେଇଗଲାଣି। ମୁଁ ଯେଉଁ ରଖିଥିଲି ଆମର ଗ୍ରୀନ୍ ପିସ୍ ବା ଯେଉଁ ମଟର ଛୁଇଁ, ତାକୁ ଏବେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଯେହେତୁ ମୁଁ ୟାକୁ ସବୁ ପାଣିରେ ଧୋଇ ନେଇଥିଲି, ତ ଆପେ ଆପେ ଆଉ ଲୁଣ ବି ପଡ଼ିଯାଇଛି ପରିବାରେ, ତ ଆପେ ଆପେ ସେଥିରୁ ପାଣି ବାହାରିଲାଣି। ଏ ପାଣିଟା ଶୁଖିବା ପାଇଁ ଏମିତି ଛାଡ଼ିଦେବା। ପାଣି ଯେତେବେଳେ ତା ଭିତରୁ ପୁରା ଶୁଖିଯିବ, ସେତେବେଳେ ଆମେ ଯାଇକି ଯେତେ ସବୁ ଆମର ସସ୍ ଆଇଟମ୍ ଅଛି ତାକୁ ଆଡ଼୍ କରିବା। ତ ଏବେ ଦେଖନ୍ତୁ, ପରିବା ଗୁଡ଼ିକରୁ ପ୍ରାୟ ପାଣି ଶୁଖିଗଲାଣି। ତ ମୁଁ ଫାର୍ଷ୍ଟ ନେଇଛି ଏଠି ସୋୟା ସସ୍। ସୋୟା ସସ୍ ପ୍ରାୟ 2ରୁ 3, 2 ଚାମଚ ମୁଁ ଏଠି ଆଡ଼୍ କରିଛି। ତ ଏବେ ୟାକୁ ଟିକେ ଭଲ ଭାବରେ ଭାଜି ନେବା, ଫ୍ରାଏ କରିନେବା। ଦେଖିପାରୁଥିବେ, ତା'ର କଲର୍ ଚେଞ୍ଜ ହେଇଗଲାଣି। ତ ନେକ୍ସଟ ଆମେ ନେବା ଟମାଟୋ ସସ୍। ଏଥିରେ ତାପରେ ଆଡ଼୍ କରିବା ଆମେ ଟମାଟୋ ସସ୍କୁ। ତ ଏଥିରେ ଆମେ ପକାଇଦେବା କିଛି ଟମାଟୋ ସସ୍, ଆଉ ଟମାଟୋ ସସ୍ ପକାଇକି ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଟମାଟୋ ସସ୍ ପ୍ରାୟ 2ରୁ 3 ଚାମଚ ପକାଇଲା ପରେ ଏଠି ଦେଖନ୍ତୁ, ମୁଁ ନେଇଛି 1 ଚାମଚ ହେବ ଚିଲି ସସ୍, ତାକୁ ଏଠି ଆଡ଼୍ କରିଦେଇଛି। ଦେଖନ୍ତୁ, ଇଏ ଏବେ ଫ୍ରାଏ ହେଇଗଲାଣି। ମୁଁ ଯେମିତି କହିଛି, ମୁଁ ଯେତେ ସବୁ ଚାଇନିଜ୍ ଆଇଟମ୍ ଯାହା ବି ବନାଏ, ସେଥିରେ ଚିନି ପକାଏ। ତ ମୁଁ ଏଠି ପ୍ରାୟ ଗୋଟେ ହାଫ୍ ସ୍ପୁନ୍ ହେବ ଟିକେ ଚିନି ଆଡ଼୍ କରିଦେଇଛି, କାରଣ ସେ ଯେଉଁ ସସ୍ର ଟ୍ୟାଙ୍ଗିନେସ୍ ଥାଏ ବା ଯାହା ବି ଥାଏ, ଚିନି କୌଣସି ମାନେ ମିଠା କରାଏନି, ସବୁ ଜିନିଷଟାକୁ ସବୁବେଳେ ମ୍ୟାନେଜ୍ କରିନିଏ। ସେଥିପାଇଁ ମୁଁ ଯେଉଁ ଚାଇନିଜ୍ ଆଇଟମ୍ ଗୁଡ଼ାକରେ ଚିନି ଆଡ଼୍ କରେ। ଦେଖନ୍ତୁ, ଇଏ ଏବେ ବନିଗଲାଣି। ତ ତାର ଯେଉଁ ସସ୍ଟା ଏବେ ଚାଲିଛି ବନା ଚିଲି କୋବି ପାଇଁ, ଯେହେତୁ ମୁଁ ଏଠି ଡ୍ରାଏ ଚିଲି କୋବିଟା ବନାଉଛି, ସେଥିପାଇଁ ମୁଁ ଏଠି ସସ୍ଟା ତାର ଏମିତି ବନେଇଛି। ତ ଏବେ ଦେଖନ୍ତୁ, ଚିନି ପକାଇବା ପରେ ମୁଁ ସେଥିରେ ଗୋଟେ ଠିପି ବା ଗୋଟେ ଚାମଚ, ଆପଣ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଏଠି ଭିନେଗାର ଆଡ଼୍ କରିଦେବେ। ତ ଏବେ ୟାକୁ ଭଲ ଭାବରେ ଫ୍ରାଏ କରିନେବେ। ତ ଆମର ଚିଲି କୋବି ପାଇଁ ଏଠି ସସ୍ର ପ୍ରିପାରେସନ୍ ହେଇସାରିଲାଣି। ତ ସାଇଡ଼୍ରେ ଯେଉଁ କୋବିକୁ ଆମେ ଫ୍ରାଏ କରିକି ରଖିଥିଲେ, ଯେଉଁ ସେଲୋ ଫ୍ରାଏ କରିକି ରଖିଥିଲେ, ଏବେ ସେ କୋବି ଗୁଡ଼ାକୁ ସେଥିରେ ଆଡ଼୍ କରିନେବା। ଗ୍ୟାସ୍କୁ ସିମ୍ରେ ରଖିକି ହିଁ କରିବେ, ହାଇ ଫ୍ଲେମ୍ରେ ରଖିବେନି, କାରଣ ସସ୍ଟା ନହେଲେ ଜଳିଯିବ। ତ ଫ୍ରେଣ୍ଡସ୍, ଏବେ କୋବିଟାକୁ ଭଲ ଭାବରେ ଏମିତି ଗୋଳାଇ ନେବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲିଣି ସସ୍ ସାଥିରେ। ଏବେ ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଗୁଡ଼ାକ ମୁଁ ରଖିଥିଲି ସାଇଡ଼୍ରେ, ସେ ସ୍ପ୍ରିଙ୍ଗ ଅନିଅନ୍ ଗୁଡ଼ାକ ଏମିତି ଆଡ଼୍ କରିନେବି। ସେଇଟା ଲାଷ୍ଟରେ ଦେବେ, କାରଣ ସେ ବହୁତ ସଫ୍ଟ ହେଇଥାଏ। ତ ଯଦି ଫାଷ୍ଟରୁ ଆପଣ ଦେବେ, ସେ ବହୁତ ସିଝିଯିବ, ସେଥିପାଇଁ ଲାଷ୍ଟରେ ହିଁ ଆପଣ ଆଡ଼୍ କରିବେ। ଯେଉଁ ଛୋଟ ଛୋଟ ପିଆଜ ଥାଏ, ସେଇ ସ୍ପ୍ରିଙ୍ଗ ଅନିଅନ୍ ଗୁଡ଼ାକୁ ଆଡ଼୍ କରିଛି। ଦେଖନ୍ତୁ, ଭଲ ଭାବରେ ପୁଣି ୟାକୁ ଆମେ ଗୋଳେଇ ନେବା। ତ ଘରେ ନିହାତି ମୋ ରେସିପିଟିକୁ ଟ୍ରାଏ କରନ୍ତୁ। ମୋ ଟ୍ରିକ୍ରେ ଚିଲି କୋବିର ରେସିପି ନିହାତି ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଯେଉଁ ଟ୍ରିକ୍ରେ ଆପଣମାନଙ୍କୁ କହିଛି, ସେଇ ଟ୍ରିକ୍ରେ ଥରେ ନିହାତି ଟ୍ରାଏ କରନ୍ତୁ, ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତ ୟାକୁ ଆପଣ ରୁଟି କିମ୍ବା ଭାତ ଯେଉଁଥିରେ ବି ଖାଇପାରିବେ। ତ ରୁଟିରେ, ରୁଟି କିମ୍ବା ପରଟା ବା ପୁରୀ ଏଭଳିଆ ଜିନିଷରେ ଖାଇଲେ ତ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ବାସ୍, ମୋ ଫାଇନାଲ୍ ଲୁକ୍ ଏବେ ଦେବା ପାଇଁ ଆସିଗଲା। କେତେ ସୁନ୍ଦର ବି ଦେଖାଯାଉଥିବ ଆପଣମାନଙ୍କୁ, ତା'ର କଲର୍ ଦେଖାଯାଉଥିବ, ବହୁତ ସୁନ୍ଦର ଦେଖାଯାଉଥିବ। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୋ ଚିଲି କୋବି ରେଡ଼ି ହେଇଗଲା। ଚିଲି କୋବି ଆମର ଅଛି, ତାକୁ ଏବେ ଆମେ ଫାଇନାଲ୍ ଟଚ୍ ଦେବା ପାଇଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଲି ମୁଁ। ଦେଖନ୍ତୁ, ଦେଖିପାରୁଥିବେ ଚିଲି କୋବି କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please, please, please like, share ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟି ଆପଣମାନଙ୍କୁ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରହୁଛି, ବାଏ, ଦେଖା ହେବ ନେକ୍ସଟ ଆଉ ଗୋଟିଏ ନୂଆ ଭିଡ଼ିଓରେ।
I wonder what went wrong today. Eh? Why do I feel like I linger? Linger between the words to say.